ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ହେଉଛି 20 ନଭେମ୍ବର, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ଅପଡେଟ୍। ହ୍ୟୁମାନ ସାଗରଙ୍କ ବିୟୋଗରେ ଅନୁଭବ ମହାନ୍ତିଙ୍କ ରୋଚକ ବୟାନ। ସେ କହିଛନ୍ତି, ହ୍ୟୁମାନଙ୍କ ଜୀବନର ଅନେକ ଅକୁହା କଥା ଲୁଚି ରହିଛି, ଯେଉଁ କଥାଗୁଡ଼ିକୁ ସେ କହିପାରି ନାହାନ୍ତି। ପରିସ୍ଥିତି ତାଙ୍କୁ ତାହା କୁହାଇ ଦେଇନଥିଲା। ନିଜ ଜନ୍ମ କଲା ଝିଅକୁ ବି ସେ ଅନେକ ବର୍ଷ ହେବ ଦେଖିପାରି ନାହାନ୍ତି। ହ୍ୟୁମାନଙ୍କୁ, ତାଙ୍କ ପରିବାରକୁ, ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି ଅନୁଭବ ମହାନ୍ତି କହିଥିଲେ। ହ୍ୟୁମାନ ମୋର ଆବାଜ। ସିନେମାରେ ମୁଁ ମୋର ଆବାଜକୁ ହରାଇ ଦେଇଛି। ସେ ଆଜି ନୀରବୀ ଯାଇଛନ୍ତି। ତାଙ୍କ ସ୍ୱର କେବେ ଶୁଭିବା ବନ୍ଦ ହେବନି। ଶେଷଥର ହସ୍ପିଟାଲରେ ଦେଖା କରିବା ସମୟରେ ସେ ଠାରରେ ଉତ୍ତର ଦେଇଥିଲେ। ହ୍ୟୁମାନଙ୍କ ମା ଅଭିଯୋଗ ପରେ ଅନୁଭବ ଦେଇଥିବା ପ୍ରତିକ୍ରିୟା ସମଗ୍ର ଘଟଣା ଉପରେ ରହସ୍ୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ପୁଣି ଲଜ୍ଜା। ଏଭଳି ଖବର ଆସି ପହଞ୍ଚିଛି ଟାଙ୍ଗିରୁ। ନବଜାତ ଶିଶୁକୁ ବ୍ୟାଗରେ ପୂରେଇ ଚାଲିଗଲା ଜନ୍ମିତ ମା। ଏଭଳି ହାଡ଼ଭଙ୍ଗା ଶୀତରେ ମାର ମମତା ଉଛୁଳିଲା ନାହିଁ। ମାର ମମତା ସ୍ନେହକୁ ଜଳାଞ୍ଜଳି ଦେଇ ଏଭଳି କୁକର୍ମ କରିବାକୁ ପଛେଇଲା ନାହିଁ ମା। ଜନ୍ମ ହେଉ ହେଉ ନବଜନ୍ମିତ ଶିଶୁକୁ ଏହି ବୁଦାକୁ ଫିଙ୍ଗି ଦେଇ ଚାଲିଗଲା ମା। ତେବେ ଗ୍ରାମବାସୀମାନେ ଏହି ରାସ୍ତାରେ ଯାଉଥିବା ବେଳେ ଏହି ଶିଶୁଟିକୁ ଠାବ କରିଥିଲେ। ସେମାନେ ତୁରନ୍ତ ଟାଙ୍ଗି ଥାନା ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଟାଙ୍ଗି ଥାନା ଅଧିକାରୀ ସେହି ଜାଗାକୁ ଫେରି ସେହି ନବଜନ୍ମିତ ଶିଶୁକୁ ଉଦ୍ଧାର କରିଥିଲେ। ସୂଚନା ମୁତାବିକ, ଶିଶୁଟିକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଉକ୍ତ ଦୋଷୀକୁ ମାଆକୁ ଖୋଜିବାକୁ ପୋଲିସକୁ ନେହରା ହୋଇଛନ୍ତି ଗ୍ରାମବାସୀ। ନୂଆପଡ଼ା ଉପନିର୍ବାଚନରେ ବିଜେପି ଜିତିଲା ପରେ ସାମ୍ନାକୁ ଆସିଲା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରେସମିଟ୍। ସେ ସେହି ପ୍ରେସମିଟ୍ରେ କହିଥିଲେ, ମୁଁ ମୋ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, ଯିଏ ମୋତେ ଉପଯୁକ୍ତ ପ୍ରାର୍ଥୀ ଭାବି ଏହି ଇଲେକ୍ସନ ଲଢ଼ିବା ପାଇଁ ସୁଯୋଗ ଦେଲେ। ମୁଁ ଧନ୍ୟବାଦ ଜଣାଉଛି ନୂଆପଡ଼ାବାସୀଙ୍କୁ। ବିଜେଡ଼ିର ରାଲି ସମୟରେ ବିଜେଡ଼ିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ଯେଉଁ ମାତ୍ରାରେ ମୁଁ ଆଉ ମୋ ଦଳ ରାଲି ସମୟରେ ଭଲ ପାଇବା ପାଇଥିଲୁ, ସେ ଭଲ ପାଇବା ମୁଁ ଭୋଟ ମାଧ୍ୟମରେ ଦେଖିବାକୁ ପାଇଲି ନାହିଁ। ବାସ୍ତବରେ ଏଠି ଭୋଟ ଚୋରି ହେଉଛି। ଇଲେକ୍ସନ କମିଶନ ଜାଣିଶୁଣି ବିଜେପିକୁ ଜିତେଇଛି। ଏପଟେ ବିଜେପିର କର୍ମକର୍ତ୍ତା ଭୋଟ ବୁଥରେ ଲୋକମାନଙ୍କୁ ଜବରଦସ୍ତି ଉସ୍କଉଥିଲେ ପଦ୍ମ ଚିହ୍ନରେ ଭୋଟ ଦେବାକୁ। ମୋତେ ଇଲେକ୍ସନ କମିଶନର ଆପଣେଇଥିବା ନୀତି ନିୟମ କାର୍ଯ୍ୟାବଳୀ ପସନ୍ଦ ଆସିଲା ନାହିଁ। ଆମ ବିଜେଡ଼ି ସହ ଅନ୍ୟାୟ ହୋଇଛି, ମୋ ସହ ଅନ୍ୟାୟ ହୋଇଛି ବୋଲି ସ୍ନେହାଙ୍ଗିନୀ ଛୁରିଆ କହିଥିଲେ। ମୋହନ ମାଝୀଙ୍କ ବଡ଼ ଆକ୍ସନ। ବୁଲଡୋଜର ଲଗାଇ ଭାଙ୍ଗିଲେ ଓଡ଼ିଶାରେ ପଡ଼ି ରହିଥିବା ବାଂଲାଦେଶୀଙ୍କ ଘର। ତେବେ ଖବର ମୁତାବିକ, 10ରୁ 12 ଜଣ ବାଂଲାଦେଶୀ ଲୋକ ମିଶି ଓଡ଼ିଶାକୁ ଉଡ଼େଇବାକୁ ଚାଲିଥିଲା ଯୋଜନା। କିନ୍ତୁ ଯୋଜନାକୁ ପଣ୍ଡୁ କରିଥିଲେ ପୋଲିସ। ତେବେ ବେଆଇନ ଭାବେ ଗତକାଲି ରାତିରେ ଏହି ବାଂଲାଦେଶୀ ଲୋକମାନଙ୍କ ଘରୁ ଦେଶୀ ବନ୍ଧୁକ ତଥା ବିସ୍ଫୋରକ ସାମାନ ଜବତ ହୋଇଥିଲା। ତେବେ ଘଟଣାସ୍ଥଳୀରୁ 10 ଜଣ ବାଂଲାଦେଶୀ ଲୋକ ସେହି ଜାଗାରୁ ଖସି ଚାଲିଯାଇଥିବା ବେଳେ କିଛି ଲୋକଙ୍କୁ ଥାନାକୁ ନେଇ ଯାଇଥିଲା ପୋଲିସ ଏବଂ ସେହି ସମୟରେ ବାଂଲାଦେଶୀ କେତେକ ମହିଳା ଲେଡି ପୋଲିସକୁ ମାରି ଲହୁଲୁହାଣ କରିଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜେସିବିରେ ସେହି ସନ୍ଦିଗ୍ଧ ବାଂଲାଦେଶୀ ଲୋକଙ୍କ ଘରକୁ ଜେସିବିରେ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନରେ ବିରାଟ ବିଜୟ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ପୁଣି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରଚାର ସମୟରେ ଜୟ ଢୋଲକିଆଙ୍କ ଦଳ ପରିବର୍ତ୍ତନ ନେଇ ନବୀନ କହିଥିଲେ, ଏହା ବେଇମାନି। ଆଉ ଏହାପରେ ବିଜେପି 1,24,000 ଭୋଟ ପାଇବା ପୁରା ପ୍ରସଙ୍ଗକୁ ଓଲଟା ମୋଡ଼ ଦେଇଛି। ବିରୋଧୀ ଦଳ ନେତା ନବୀନଙ୍କ ବେଇମାନି ଅଭିଯୋଗ ପ୍ରସଙ୍ଗ ନିର୍ବାଚନ ପ୍ରଚାର ସମୟରେ ବେଶ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଏବେ ଲାଗୁଛି ଏହା ଲୋକଙ୍କୁ ଆଦୌ ଛୁଇଁ ପାରିନଥିଲା, ବରଂ ବିଜେପିରେ ଜୟ ଢୋଲକିଆଙ୍କ ମିଶ୍ରଣର ଏକ ସକାରାତ୍ମକ ବାର୍ତ୍ତା ଯାଇଥିଲା। ସେପଟେ ନବୀନ ନିଜ ଏକ୍ସ ପୋଷ୍ଟରେ ଗଣତନ୍ତ୍ରର ସୁରକ୍ଷା ସମ୍ପର୍କରେ ସନ୍ଦେହ ପ୍ରକାଶ କଲା ଭଳି କଥା କହିଛନ୍ତି। ଆମର ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷିତ ରଖିବା ଦେଶର ପ୍ରତିଷ୍ଠାନଗୁଡ଼ିକର ପ୍ରଧାନ କର୍ତ୍ତବ୍ୟ ବୋଲି ସେ ଲେଖିଛନ୍ତି। ବଡ଼ କଥା ହେଲା, ବିଜେପି ବିଜେଡ଼ି ଟକ୍କର ଦେଉଛି ବୋଲି ଜୋରଦାର ଚର୍ଚ୍ଚା ଭିତରେ ବିଜେଡ଼ି କିନ୍ତୁ 3 ନମ୍ବର ସ୍ଥାନକୁ ଖସିଯାଇଛି। ଆଉ ବିଜେପିକୁ ଆଶାତୀତ ଭାବେ ପାଖାପାଖି 1,24,000 ଭୋଟ ମିଳିଛି। ବୋଧହୁଏ ସେଥିପାଇଁ ବିଜେଡ଼ି ସୁପ୍ରିମୋ ଗଣତନ୍ତ୍ରର ସୁରକ୍ଷା କଥା ଉଠାଇଛନ୍ତି। ବାପା ମାଆଙ୍କ ନାଁରେ ଆୟୁଷ୍ମାନ କାର୍ଡ଼ ଥିଲେ ପିଲାମାନେ ପାଇବେ କି ଏହାର ଲାଭ ବା ମାଗଣା ଚିକିତ୍ସା? ଚାଲନ୍ତୁ ଜାଣିବା। ଆୟୁଷ୍ମାନ ଯୋଜନା ଅଧୀନରେ କେବଳ 6 ମାସ ପର୍ଯ୍ୟନ୍ତ ପିଲାମାନେ ଏବେ ସେମାନଙ୍କ ବାପା ମାଆଙ୍କ କାର୍ଡ଼ରେ ମାଗଣା ଚିକିତ୍ସା ପାଇବେ। ଆୟୁଷ୍ମାନ ଯୋଜନା ଅଧୀନରେ କେବଳ 6 ମାସ ପର୍ଯ୍ୟନ୍ତ ପିଲାମାନେ ଏବେ ସେମାନଙ୍କ ବାପା ମାଆଙ୍କ କାର୍ଡ଼ରେ ମାଗଣା ଚିକିତ୍ସା ପାଇବେ। ଯଦି ପିଲାଟି ଏହି ବୟସରୁ ବଡ଼ ହୋଇଥାଏ, ତେବେ ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ଏକ ଆୟୁଷ୍ମାନ କାର୍ଡ଼ ତିଆରି କରିବାକୁ ପଡ଼ିବ। ବାପା ମାଆଙ୍କ ଆୟୁଷ୍ମାନ କାର୍ଡ଼ରେ 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଥିଲା। କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। 2018 ମସିହାରେ କେନ୍ଦ୍ର ସରକାର ଗରିବ ପରିବାର ପାଇଁ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ମାନଦଣ୍ଡ ଅନୁଯାୟୀ ରାଜ୍ୟରେ 3.5 କୋଟି ପରିବାର ମାଗଣା ଚିକିତ୍ସା ପାଇଁ ଯୋଗ୍ୟ ଥିଲେ। ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାରେ ପରିସରକୁ ବିସ୍ତାର କରିଥିଲେ ଓ ଏହାକୁ ଏକ ସାର୍ବଜନୀନ ଯୋଜନା ଭାବରେ କାର୍ଯ୍ୟକାରୀ କରିଥିଲେ।
2024ରେ 3.5 କୋଟି ପରିବାର ପାଇଁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ଆରମ୍ଭ କରାଯାଇଥିଲା। ଆୟୁଷ୍ମାନ ଯୋଜନାର ଲାଭ ପାଇବା ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ। ଏହି ଯୋଜନା ଅଧୀନରେ 5 ବର୍ଷ ବୟସର ପିଲାମାନେ ମଧ୍ୟ ସେମାନଙ୍କ ପିତାମାତାଙ୍କ କାର୍ଡ଼ରେ ତାଲିକାଭୁକ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା ପାଉଥିଲେ। ପୂର୍ବରୁ ପିଲାମାନେ ସେମାନଙ୍କ ନାମ, ଜନ୍ମ ତାରିଖ, ହିତାଧିକାରୀଙ୍କ ସହ ସମ୍ପର୍କ ପ୍ରମାଣିତ ଡକୁମେଣ୍ଟ, ସମ୍ପର୍କୀୟଙ୍କଠାରୁ ଆଧାର ପ୍ରମାଣୀକରଣ ଇତ୍ୟାଦି ଆବଶ୍ୟକ ହେଉଥିଲା। କିନ୍ତୁ ଏହି ସୁବିଧା ପାଇଁ ଯୋଗ୍ୟ ବୟସ ସୀମା ଏବେ ପରିବର୍ତ୍ତନ କରାଯାଇଛି। ଏବେ କେବଳ 6 ମାସ ପର୍ଯ୍ୟନ୍ତ ପିଲାମାନେ ଏହି ସୁବିଧା ପାଇଁ ଯୋଗ୍ୟ ହେବେ। 6 ମାସରୁ 5 ବର୍ଷ ବୟସର ପିଲାମାନଙ୍କୁ ଆୟୁଷ୍ମାନ କାର୍ଡ଼ ପାଇବାକୁ ପଡ଼ିବ। ଯଦି 6 ମାସରୁ 5 ବର୍ଷ ବୟସର ପିଲାଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତେବେ ସମ୍ପର୍କୀୟଙ୍କ ଆଧାର ପ୍ରମାଣୀକରଣ ଗ୍ରହଣ କରାଯିବ। 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ପାଇଁ ଆୟୁଷ୍ମାନ କାର୍ଡ଼ ସହିତ ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ। ଆଇପିଏଲ୍ 2026 ପାଇଁ ରିଲିଜ୍ ଓ ରିଟେନ୍ ଲିଷ୍ଟ ଜାରି କରିଛି ଟିମ୍ ସିଏସ୍କେ। ଆସନ୍ତୁ ଜାଣିବା କେଉଁ ଖେଳାଳି ରହିବେ ଆଉ କିଏ ବିଦା ହେବେ। ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ମୋଟ 12 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି। ସିଏସ୍କେ ରାଜସ୍ଥାନ ରୟାଲ୍ସରୁ ସଞ୍ଜୁ ସାମସନଙ୍କୁ 18 କୋଟି ଟଙ୍କାରେ କିଣିଛି। ବଦଳରେ ସେମାନେ ରବୀନ୍ଦ୍ର ଜାଡେଜାଙ୍କୁ ରାଜସ୍ଥାନକୁ 14 କୋଟି ଟଙ୍କାରେ ଦେଇଛନ୍ତି। ଏହା ସହିତ ଜାଡେଜା ତାଙ୍କର ପୂର୍ବ ଆଇପିଏଲ୍ ଦଳକୁ ଫେରି ଆସିଛନ୍ତି। ଆଇପିଏଲ୍ର ସବୁଠାରୁ ସଫଳ ଦଳ ମଧ୍ୟରୁ ଗୋଟିଏ ଚେନ୍ନାଇ ସୁପର କିଙ୍ଗସ୍ ଏପର୍ଯ୍ୟନ୍ତ ପାଞ୍ଚ ଥର ଟାଇଟଲ୍ ଜିତିଛି। ଯଦିଓ ଦଳ ଆଇପିଏଲ୍ 2025ରେ ପ୍ଲେ ଅଫ୍ରେ ପହଞ୍ଚି ପାରିଲା ନାହିଁ, ତଥାପି ସେମାନେ 2026 ସିଜନରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦଳ ବିଶ୍ୱାସ କରେ ଯେ ସ୍ଥିରତା ସଫଳତାର ଚାବିକାଠି। ତେଣୁ ସେମାନେ ସେମାନଙ୍କର ମୂଳ ଦଳକୁ ବିଜୟ ରଖିବା ଉପରେ ଧ୍ୟାନ ଦେଉଛନ୍ତି। ଋତୁରାଜ ଗାଏକୱାଡ଼ ଅଧିନାୟକ ଭାବରେ ଦଳର ନେତୃତ୍ୱ ନେବେ ଏବଂ ଯୁବ ଖେଳାଳିମାନଙ୍କୁ ଭଲ ସୁଯୋଗ ଦେବାର ଯୋଜନା ରହିଛି। ଦଳର ଷ୍ଟାର ବୋଲର ପଥିରାନାଙ୍କୁ ରିଲିଜ୍ କରାଯାଉଥିବାରୁ ପ୍ରଶଂସକମାନେ ମଧ୍ୟ ନିରାଶ ହେବେ। ଆଇପିଏଲ୍ 2026ରେ ସିଏସ୍କେ ଦ୍ୱାରା ରିଲିଜ୍ କରାଯାଉଥିବା ଖେଳାଳିମାନଙ୍କ ମଧ୍ୟରେ ରାହୁଲ ତ୍ରିପାଠୀ, ବଂଶୀ ବେଦୀ, ଆନ୍ଦ୍ରେ ସିଦ୍ଧାର୍ଥ, ରଚିନ ରବୀନ୍ଦ୍ର, ସାମ କାରନ, ବିଜୟ ଶଙ୍କର, ଦୀପକ ହୁଡା, ଶେଖ ରସିଦ, କମଲେଶ ନାଗାରକୋଟି ଓ ମଥିସା ପଥିରାନା ଅଛନ୍ତି। ଆଇପିଏଲ୍ 2026 ପାଇଁ ସିଏସ୍କେ ଦ୍ୱାରା ରିଟେନ୍ ହୋଇଥିବା ଖେଳାଳିମାନଙ୍କ ମଧ୍ୟରେ ଋତୁରାଜ ଗେଇକୱାଡ଼, ଆୟୁଷ ମାତ୍ରେ, ଡେୱାଲ୍ଡ ବ୍ରେଭିସ୍, ଏମ୍ଏସ୍ ଧୋନି, ଉର୍ଭିଲ ପଟେଲ, ଶିବମ ଡୁବେ, ଜେମି ଓଭରଟନ୍, ରାମକୃଷ୍ଣ ଘୋଷ, ନୁରୁ ଅହମ୍ମଦ, ଖଲିଲ ଅହମ୍ମଦ, ଅଂଶୁଲ କାମ୍ବୋଜ, ଗୁରୁଜନପ୍ରୀତ ସିଂ, ନାଥାନ ଏଲିସ୍, ଶ୍ରେୟସ ଗୋପାଳ ଓ ମୁକେଶ ଚୌଧୁରୀ ଅଛନ୍ତି। ସିଏସ୍କେ ପାଇଁ ସବୁଠୁ ବଡ଼ ଖୁସି ହେଉଛି ଯେ ସେମାନଙ୍କ ପୂର୍ବତନ ଅଧିନାୟକ ଓ ପ୍ରଶଂସକ ଥାଲା ଏମ୍ଏସ୍ ଧୋନି ପୁଣି ଥରେ ଆଇପିଏଲ୍ 2026ରେ ଖେଳିବାର ଦେଖାଯିବେ। ଏହି ସୂଚନା ନିଜେ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥ ନିଶ୍ଚିତ କରିଛନ୍ତି।